ଦର୍ଶକ ବନ୍ଧୁ, ନମସ୍କାର। ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ଆଜି ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଉଛି କି କେତେକ ଅନିବାର୍ଯ୍ୟ କାରଣବଶତଃ ମୋର ନ୍ୟୁଜ୍ ଅନ୍ ଓଡ଼ିଆ ଚ୍ୟାନେଲକୁ ପରିବର୍ତ୍ତନ କରି ଆଜିଠାରୁ ନ୍ୟୁଜ୍ 121 ଓଡ଼ିଆ କଲି। ଆଶା, ପୂର୍ବରୁ ଆପଣମାନେ ଯେମିତି ମୋତେ ଭଲ ପାଉଥିଲେ, ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳି ଭଲ ପାଇବା ନିଶ୍ଚିତ ଜାରି ରଖିବେ। ଧନ୍ୟବାଦ। ଆଜିର ହେଡ଼ଲାଇନ୍ସ: ଜବତ ହେଲା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ୍ ସୁଗାର। ଉଦ୍ଧାର ହେଲା ଗଳିତ ଶବ, ହତ୍ୟା ସନ୍ଦେହ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭଦ୍ରକାଳୀଙ୍କ ପୀଠରେ ବୃକ୍ଷରୋପଣ। ଏବେ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ 16 ନମ୍ବର ଜାତୀୟ ରାଜପଥର ଧାମରା ରେଳପୋଲ ତଳେ ଯାନବାହନ ଯାଞ୍ଚ କଲାବେଳେ ଏକ ଅଟୋରୁ 1 କିଲୋ 90 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 9 ଲକ୍ଷ ଟଙ୍କା। ଏଥିସହିତ ଅଟୋରେ ଥିବା ଯାତ୍ରୀଙ୍କ ପାଖରୁ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏକ ଅଟୋରେ ଜଣେ ମହିଳାଙ୍କ ସମେତ ଆଉ 3 ଜଣ ଯାଉଥିବା ବେଳେ ପୁଲିସ ଯାଞ୍ଚ ସମୟରେ ସନ୍ଦେହ ହୋଇଥିଲା। ପରେ ପୁଲିସ ଅଧିକ ତନଖି କରିବାରୁ ତାଙ୍କ ପାଖରୁ ବ୍ରାଉନସୁଗାର ଓ ନଗଦ 1 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ବ୍ରାଉନସୁଗାର ବାଲେଶ୍ୱର ଅଞ୍ଚଳରୁ ଆସୁଥିଲା ବୋଲି ଏସ୍ପି ଚରଣ ସିଂ ମୀନା କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଥର ଜିଲ୍ଲା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ସକାଳେ ଭଦ୍ରକ ରୁରାଲ ପୋଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା ଏନ୍ବି ଚେକିଂ ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡି ମଧ୍ୟ ଥିଲା। ଯେତେବେଳେ ପୋଲିସ ତରଫରୁ ପଚରାଉଚରା କରାଗଲା, ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ ଜଣାପଡ଼ିଲା କି ସେ ଭିତରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ ଥିଲେ। ସେ ଭିତରେ ଗୋଟେ ଲେଡି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲେ। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବାକୁ ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଏହି ଘଟଣାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଦରାୟା ଗ୍ରାମର ଅବଦୁଲ ହମିଦ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଉଦୟପୁର ଗ୍ରାମର ମନୋଜ କୁମାର ଦାସ, ଭଦ୍ରକ ଟାଉନ ଥାନା ଚରମ୍ପା ବରଳାପୋଖରୀ ଗ୍ରାମର କୁନିଲତା ଷଡ଼ଙ୍ଗୀ ଓ ଅଜୟ କୁମାର ଷଡ଼ଙ୍ଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଧୂସୁରୀ ଥାନା ଅଞ୍ଚଳରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଧାମନଗର ବ୍ଲକ ଉଚ୍ଚପଦା ନିକଟସ୍ଥ କାକୁଡ଼ିଗଡ଼ିଆ ରାସ୍ତାର ବିଲ ମଝିରୁ ଯୁବକର ଗଳିତ ମୃତଦେହକୁ ଧୂସୁରୀ ପୁଲିସ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଧୂସୁରୀ ଥାନା ଅନ୍ତର୍ଗତ ଉଚ୍ଚପଦା ଗ୍ରାମର ବିଜୟ ସେନଙ୍କ ପୁଅ ଜିତେନ୍ଦ୍ର ସେନ ଚଳିତ ମାସ 6 ତାରିଖରୁ ନିଖୋଜ ଥିଲେ। ଏନେଇକି ଧୂସୁରୀ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପୁଲିସ ବହୁ ଖୋଜାଖୋଜି କରି ଜିତେନ୍ଦ୍ରଙ୍କ ମୋବାଇଲ ଟ୍ରାକିଂ କରିଥିଲା। ଟ୍ରାକିଂ ଲୋକେସନରେ ତାଙ୍କ ଉପସ୍ଥିତି ନିକଟସ୍ଥ ସରପୁର ଗଞ୍ଜାମାଳ ବୋଲି ସୂଚନା ମିଳିଥିଲା। ତେବେ ପୁଲିସ ଏହାର ତଦନ୍ତ ଜାରି ରଖିଥିଲା। ମାତ୍ର ଗତକାଲି ସନ୍ଧ୍ୟାରେ ଉଚ୍ଚପଦା କାକୁଡ଼ିଗଡ଼ିଆ ରାସ୍ତାକଡ଼ ବିଲ ନିକଟସ୍ଥ ଏକ ଘଞ୍ଚ ବଣୁଆ ସ୍ଥାନରୁ ଖଣ୍ଡ ବିଖଣ୍ଡିତ ଶବ ପଡ଼ିଥିବା ଖବର ପାଇ ପୁଲିସ ସେଠାରେ ପହଞ୍ଚିଥିଲା। ଶବର ଶରୀର ଗୋଟିଏ ସ୍ଥାନରେ ପଡ଼ିଥିବା ବେଳେ ମୁଣ୍ଡ ଏବଂ ଗୋଟିଏ ହାତ ତାଠାରୁ ପ୍ରାୟ 200 ମିଟର ଦୂରରେ ପଡ଼ିଥିଲା। କେବଳ ଶବ ପାଖରେ ପଡ଼ିଥିବା ମୋବାଇଲ ଓ ଗାମୁଛାରୁ ପରିବାର ଲୋକେ ଏହା ଜିତେନ୍ଦ୍ରର ଶବ ବୋଲି ଚିହ୍ନଟ କରିଛନ୍ତି। ଧୂସୁରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛି। ଶବକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। ପରିବେଶ ସନ୍ତୁଳନ ଓ ପ୍ରଦୂଷଣ ମୁକ୍ତ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ଶାଖା ପକ୍ଷରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ପରିସରରେ ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦର ନଗର ସଭାପତି ପୁନିଲ ସାମନ୍ତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ପୀଠ ପରିସରରେ ଫୁଲଗଛ, ନିମ୍ବ, ବର, ଅଶ୍ୱତ୍ଥ ଭଳି ବିଭିନ୍ନ ମୂଲ୍ୟବାନ ଗଛ ଲଗାଇଛନ୍ତି।
ପରେ ମନ୍ଦିର ପରିସରକୁ ପରିଷ୍କାର କରାଯାଇଥିଲା। ସେବା ମାଧ୍ୟମରେ ଭଗବତ କାର୍ଯ୍ୟ କରାଯାଇଥାଏ ବୋଲି ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ କହିଥିବା ବେଳେ ପରିବେଶ ସନ୍ତୁଳନ ସମ୍ବନ୍ଧରେ ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସ୍ୱାଧୀନ ସୁନ୍ଦର ଦାସ କହିଥିଲେ। କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସତ୍ସଙ୍ଗ ସହପ୍ରମୁଖ ଗୋବିନ୍ଦ ରାଉତ, ଆର୍ଏସ୍ଏସ୍ର ବାଲେଶ୍ୱର ବିଭାଗ ଶାରୀରିକ ପ୍ରମୁଖ ସୁବ୍ରତ ନାୟକ, ଶ୍ରୀକାନ୍ତ ଲେଙ୍କା, ହୃଷିକେଶ ନାଥ, ମହେଶ୍ୱର ବେହେରା, ଚନ୍ଦନ ଦାସ ପ୍ରମୁଖ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ନମସ୍କାର। ଆଶା କରୁଛି ଆପଣମାନେ ଆମର ଏହି ନ୍ୟୁଜ୍ ବୁଲେଟିନ୍କୁ ପସନ୍ଦ କରିବେ। ଆମ କାର୍ଯ୍ୟକ୍ରମକୁ କେମିତି ହେଉଛି ମତାମତ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ନମସ୍କାର।